ସରକାର ଦେବେ ତାଙ୍କ ତରଫରୁ ଉତ୍ତର ଯେ ଏଇଟା ଗୋଟେ ଲୋ କଷ୍ଟ ଅପସନ। ମୁଁ କହିଦିଏ ଯେ କୋଇଲା ବେସ୍ଡ ପାୱାର ପ୍ଲାଣ୍ଟ ଗଠନ କରିବାକୁ ଯେତିକି ଖର୍ଚ୍ଚ, ତାଠୁ ଅନେକ ଅଧିକା ଖର୍ଚ୍ଚ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏବଂ ୟାର ଜେଷ୍ଟେସନ ପିରିୟଡ ବହୁତ ଲମ୍ବା। ଏଇଟା ପବ୍ଲିକ ସେଫ୍ଟି ହାଜାର୍ଡ ଏତେ ଅଧିକା ଯେ ଏବେ କେବେ ବି ଏଇଟା ଗୋଟେ ଲୋ କଷ୍ଟ ଅପସନ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। ଏବେ ମୁଁ ଆସିବି ଯେ କାହିଁକି ଦେଶରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଘରୋଇ କମ୍ପାନୀ ମାନଙ୍କୁ ଅନୁମତି ଦିଆଗଲା ଏବଂ ସେ ଘରୋଇ କମ୍ପାନୀ ଓଡ଼ିଶାରେ ଆସିକି କାହିଁକି ପହଞ୍ଚିଲେ। ଭାରତ ସରକାରଙ୍କର ଆଗରୁ ଯୋଡ଼ିଏ ଆଇନ ଥିଲା, ଗୋଟେ ଆଟମିକ ଏନର୍ଜି ଆକ୍ଟ 1962, ଗୋଟେ Civil Liability for Nuclear Damage Act 2010। ଏଇ ଦୁଇଟିକୁ ସଂଶୋଧନ କରି ଭାରତ ସରକାର ଡିସେମ୍ବର 2025ରେ, ଡିସେମ୍ବର 2025 ମାନେ ପ୍ରାୟ 8-7 ମାସ ତଳେ, ତରବରିଆ ଭାବରେ ରାତି ଅଧିଆ 3 ଦିନ ଭିତରେ ଗୋଟେ ନୂଆ ଆକ୍ଟ ପାସ୍ କଲେ, ଯୋଉ ଆକ୍ଟର ନାଁ ହଉଛି ଶାନ୍ତି ଆକ୍ଟ 2025। ଇଏ ହଉଛି Sustainable Harvesting and Advancement of Nuclear Energy for Transforming India 2025। ଏଇ ନୂଆ ଆକ୍ଟଟାକୁ ଭାରତ ସରକାର ରାତି ଅଧିଆ ଆଣିଲେ ଏବଂ 3 ଦିନ ଭିତରେ ଆଣିଲେ। ନ୍ୟୁକ୍ଲିୟର ଏନର୍ଜିରେ ଆପଣ ପ୍ରାଇଭେଟ ପ୍ଲେୟରକୁ ପୁରେଇବେ, ଆପଣ ପ୍ରାଇଭେଟ ପ୍ଲେୟରକୁ ପୁରେଇବେ, ଏ କଥା ପୁରା ଦେଶରେ ଆଲୋଚନା ହବା ଦରକାର, ଏଇଟା ସବୁ ରାଜ୍ୟରେ ଆଲୋଚନା ହବା ଦରକାର, ସବୁ ନେତା, ସବୁ ସାଧାରଣ ନାଗରିକ ଏ ବିଷୟରେ ଜାଣିବା ଦରକାର। କିନ୍ତୁ ଭାରତ ସରକାର 3 ଦିନ ଭିତରେ ରାତି ଅଧିଆ ପାସ୍ କଲେ। 15 ତାରିଖ ଡିସେମ୍ବରରେ ଲୋକସଭାରେ ଆଣିଲେ, 17ରେ ବିନା ଡିସ୍କସନରେ ପାସ୍ କଲେ। ବିନା ଡିସ୍କସନରେ, ଅପୋଜିସନ ୱାକଆଉଟ କଲା, ତା ସତ୍ତ୍ୱେ ବି ଭଏସ ଭୋଟରେ ପାସ୍ କଲେ। ରାଜ୍ୟସଭାରେ 2000 ସେଇ 25ରେ ଗୋଟେ ଦିନ ପରେ 18 ତାରିଖ ଡିସେମ୍ବରରେ ବିନା ଡିସ୍କସନରେ ତାକୁ ପାସ୍ କରିଛନ୍ତି ଏବଂ 2 ଦିନ ପରେ ଡିସେମ୍ବର 20 ତାରିଖରେ ମହାମହିମ ରାଷ୍ଟ୍ରପତି ତାକୁ ସିଗ୍ନେଚର କରିଛନ୍ତି। କାହିଁକି ଭାରତ ସରକାର ଏତେ ତରବରିଆ? ଏଠି ଭାରତ ସରକାରଙ୍କର ମୁଁ ଆଣିଛି ତାଙ୍କର road map for achieving goal of 100 gigawatt of nuclear capacity by 2047। ଇଏ ନ୍ୟୁକ୍ଲିୟର କାପାସିଟି ନୁହେଁ, ଇଏ ନ୍ୟୁକ୍ଲିୟର ବମ୍। ଯୋଉମାନେ ହିରୋସୀମା ନାଗାସାକିର, ମତେ ଲାଗୁଛି ସମସ୍ତେ ଦେଖିଥିବେ ଭୟାବହ ପରିଣତି, ଚେର୍ନୋବିଲର ଦେଖିଥିବେ। ଏବଂ ଭାରତ ସରକାର ଗୋଟେ ଏଭଳି ରୋଡ ମ୍ୟାପ ଆଣିଛନ୍ତି ଯେ 100 ଗିଗାୱାଟର କେବଳ ନ୍ୟୁକ୍ଲିୟର ଏନର୍ଜି ପ୍ରଡ୍ୟୁସ କରିବେ 2047 ସୁଦ୍ଧା, ମାନେ ଆମର ଇଣ୍ଡିପେଣ୍ଡେନ୍ସର 100 ବର୍ଷ, ଇଣ୍ଡିପେଣ୍ଡେନ୍ସର ସ୍ୱାଧୀନତାର 100 ବର୍ଷ ତ ନୁହଁ, ଇଏ 100 ବର୍ଷ ଭିତରେ ଦେଶକୁ ଖତମ କରିବାର ରୋଡ ମ୍ୟାପ ଇଏ। ଏବଂ ଆଜିକା ଦିନରେ ଏ ଭାରତରେ ମାତ୍ର 8.8 gigawatt nuclear energy production ହଉଛି, 8.8। ତାକୁ ବଢେଇକିରି ଆଉ 10-15 ବର୍ଷ ଭିତରେ, 20 ବର୍ଷ ଭିତରେ ତାକୁ ବଢେଇକିରି 100 ଗିଗାୱାଟ କରିବା ପାଇଁ ଚାହୁଁଛନ୍ତି ସରକାର। ଏବଂ ସେଇଥିପାଇଁ ଆଜି ଯୋଉ 8.8 ଗିଗାୱାଟ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଶର ସରକାରଙ୍କର ମାଲିକାନାରେ ଅଛି, ଗଭର୍ଣ୍ଣମେଣ୍ଟ 100% ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲଡ ଅଛି। କିନ୍ତୁ ତାକୁ ଏମାନେ 100 ଗିଗାୱାଟ କରିବା ଚକ୍କରରେ ତାକୁ ପ୍ରାଇଭେଟ ପ୍ଲେୟର ମାନଙ୍କୁ ପୁରେଇଛନ୍ତି। ତା ଭିତରେ ବଡ ବଡ କର୍ପୋରେଟ ହାଉସ, ବଡ ବଡ କମ୍ପାନୀ, ଯାହା ନାଁ ଆପଣ ନେଇପାରିବେ, ଯେତେ ବଡ କମ୍ପାନୀ। ଏଠି ଆମେ କୋଉ ଜିନିଷକୁ ବିରୋଧ କରୁଛୁ? ଆମେ ବିରୋଧ କରୁଛୁ ଯେ ନ୍ୟୁକ୍ଲିୟର ଏନର୍ଜି ହଉଛି ଦେଶର ସୁରକ୍ଷାର ବିଷୟ, ଏଇଟା ହଉଛି ପବ୍ଲିକ ହାଜାର୍ଡର ବିଷୟ, କାରଣ ତାର ଯୋଉ ଭୟାବହ ପରିଣତି ଅଛି ତାକୁ ଆମେ କେବେ ବି ଆଲାଉ କରିପାରିବା ନାହିଁ। ଏ ସବୁ ସତ୍ତ୍ୱେ ଏଡେ ବଡ ନ୍ୟାସନାଲ ସିକ୍ୟୁରିଟି ବିଷୟ ଆମେ ଜାଣିଛେ ହଉଛି କେବଳ ସରକାର ହିଁ ତାର କଣ୍ଟ୍ରୋଲରେ ରହିବେ। ଡିଫେନ୍ସ କେବେ କୋଉ ପ୍ରାଇଭେଟ ପ୍ଲେୟାର ହାତରେ ଦିଆଯାଏନି, ଦେଶର ସୁରକ୍ଷା କୋଉ ପ୍ରାଇଭେଟ କମ୍ପାନୀ ହାତରେ ଦିଆଯାଏନି। ଆପଣ ନ୍ୟୁକ୍ଲିୟର ଏନର୍ଜି ଭଳିଆ ଜିନିଷକୁ ପ୍ରାଇଭେଟ ପ୍ଲେୟାରକୁ ହସ୍ତାନ୍ତର କରୁଛନ୍ତି, କି ଭଳିଆ ସରକାର, ଆଶ୍ଚର୍ଯ୍ୟ ଲାଗୁଛି। ଏଠି ସରକାର 2025ରେ 20 ଡିସେମ୍ବରରେ ଶାନ୍ତି ଆକ୍ଟକୁ ପାସ୍ କଲେ ଏବଂ 2026 ଜୁଲାଇରେ, ମାତ୍ର 6 ମାସ ପରେ ବଡ ବଡ କମ୍ପାନୀ ମାନେ ଆସିକିରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ଭେଟୁଛନ୍ତି, ଏଇଟା ମିଟିଂ କରୁଛନ୍ତି, ପ୍ରପୋଜାଲ ଦେଇଛନ୍ତି। ଏଇଟା ମୁଁ ଏଇଥିପାଇଁ ଆପଣଙ୍କୁ ଦେଖଉଛି, କାରଣ ଏଇଟା କିଛି ଲୁଚା ଛପା ଫଟୋ ନୁହେଁ।
ଏଇଟା ସରକାର ନିଜେ ରିଲିଜ କରିଛନ୍ତି ପ୍ରେସକୁ, ଆପଣମାନେ ବି 3 ଦିନ ତଳେ ଛାପିଥିବେ ଆପଣଙ୍କ ଖବର କାଗଜରେ। ସରକାର ନିଜେ ରିଲିଜ କରିଛନ୍ତି, ସରକାର ଜଣାଉଛନ୍ତି ଯେ ଆମେ ରାଜ୍ୟକୁ ନ୍ୟୁକ୍ଲିୟର ଏନର୍ଜି ଆଣିବା ପାଇଁ ପ୍ରପୋଜାଲ ଇନଭାଇଟ କରୁଛୁ। କେତେ ଭୟାବହ ୟାର ପରିଣତି ଦେଖନ୍ତୁ। ବିଶ୍ୱରେ କେବଳ ଆମେରିକା, କାନାଡା ଛାଡିଦେଲେ ଆଉ କୌଣସି ଦେଶ ଏଭଳି ପ୍ରାଇଭେଟ ପାର୍ଟିସିପେସନ ରଖି ନାହିଁ ନ୍ୟୁକ୍ଲିୟର ଏନର୍ଜିରେ। କାରଣ ସମସ୍ତେ ଜାଣନ୍ତି ନ୍ୟୁକ୍ଲିୟର ଏନର୍ଜି ହଉଛି ଗୋଟେ bomb, nuclear bomb, time bomb, ଯାହା ବି ଆପଣ କହିପାରନ୍ତି ତାକୁ। ଏଇଟାକୁ ଛୁଆ ଖେଳ ନୁହେଁ ଯେ ଆପଣ ପ୍ରାଇଭେଟ ପ୍ଲେୟର ମାନଙ୍କ ହାତରେ ଦେଇଦେବେ। କୋଉ କୋଉ ଦେଶରେ ଏଥିରେ ନାହାନ୍ତି, ମୁଁ ଆପଣଙ୍କୁ କହିଦଉଛି, ମାନେ ପ୍ରାଇଭେଟ ପ୍ଲେୟର ବିଲକୁଲ ଏଣ୍ଟରଟେନ କରିନାହାନ୍ତି। ତା ଭିତରେ ରଷିଆ ଅଛି, ଚାଇନା ଅଛି, ସବୁ ଦେଶ ତ ପ୍ରାୟ, ବଟ୍ ମେଜରଲି ମୁଁ କହୁଛି Russia, China, France, Brazil, Mexico, Hungary, Bulgaria, South Africa, Pakistan, Iran, Ukraine, UAE, Armenia. ଏମାନେ କଣ ବୋକା ଦେଶ ସବୁ ଯେ ପ୍ରାଇଭେଟ ପ୍ଲେୟରକୁ ଏବେ ଯାକେ ପୁରେଇ? ରଷିଆ କଣ ବୋକା? ୱାର୍ଲଡ ଲିଡର ହଉଛି ଫ୍ରାନ୍ସ। ଫ୍ରାନ୍ସ ବି ପ୍ରାଇଭେଟ ପ୍ଲେୟରକୁ ଆଲାଉ କରୁନାହିଁ ତା ଦେଶରେ ନ୍ୟୁକ୍ଲିୟର ଏନର୍ଜିରେ। କିନ୍ତୁ ଭାରତ ବର୍ଷକୁ ବହୁତ ପଡିଛି ଯେ ଏଇଠି ଆମେ ନ୍ୟୁକ୍ଲିୟର ଏନର୍ଜି ଆଣିବା। ତାଇୱାନ ଏବଂ ଜର୍ମାନୀରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ନ୍ୟୁକ୍ଲିୟର ରିଆକ୍ଟର ଥିଲା, ତାକୁ ବି ସେମାନେ ବନ୍ଦ କରିଛନ୍ତି। କାରଣ ନ୍ୟୁକ୍ଲିୟର କେତେ ଡେଞ୍ଜରସ୍ ଆମେ ସମସ୍ତେ ଉଣାଅଧେ ଜାଣିଛେ। ଜର୍ମାନୀ ଏବଂ ତାଇୱାନ ତାକୁ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନକୁ ବି ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ସେମାନେ ନ୍ୟୁକ୍ଲିୟର ଏନର୍ଜିକୁ ବନ୍ଦ କରିଛନ୍ତି। କିନ୍ତୁ ଭାରତ ବର୍ଷ ଉଲ୍ଟି ଚାଲ ଚାଲିଛି, ଏଇଠି ନୂଆ ଜିନିଷ ଚାଲିଛି। ଏବଂ ଓଡ଼ିଶା, ଏଇଟା ଭାରତ ସରକାର ତ ଯାହା କଲେ କଲେ, ଦେଖିଲେ ଆପଣ, ଆଉ ଥରେ ବି କହୁଛି, ପାର୍ଲାମେଣ୍ଟରେ ବିରୋଧ ହେଇଛି, ବିଜୁ ଜନତା ଦଳ ବି ବିରୋଧ କରିଛି ଏବଂ ଅପୋଜିସନ ୱାକଆଉଟ କରିଛନ୍ତି। ତା ସତ୍ତ୍ୱେ ବି ଏଇ ବିଲ୍କୁ ତରବରିଆ ଭାବରେ ଭାରତ ସରକାର ପାସ୍ କରିକି ଆକ୍ଟ କରିଛନ୍ତି। ଓଡ଼ିଶା କାହିଁକି ଏମାନେ ବଡ ବଡ କମ୍ପାନୀ ଏବେ ଓଡ଼ିଶା କାହିଁ, ଆଉ କୋଉ ରାଜ୍ୟକୁ ଯାଇନାହାନ୍ତି, ଓଡ଼ିଶାକୁ ଆସିଛନ୍ତି ଏଠି ବସେଇବା ପାଇଁ? କାହିଁକି ନା ଓଡ଼ିଶା ତାଙ୍କୁ ଲାଗୁଛି ଯେ ବିଜେପି ସରକାର ଆସିଲା ପରେ, ଲାଗୁଛି ନୁହେଁ, ଏଟା ସମସ୍ତଙ୍କୁ ଦିଶୁଛି, ବିଜେପି ସରକାର ଆସିଲା ପରେ କେନ୍ଦ୍ରର ନିଷ୍ପତ୍ତିରେ ଓଡ଼ିଶା ଚାଲୁଛି, କେନ୍ଦ୍ର ନିର୍ଦ୍ଦେଶରେ ଓଡ଼ିଶା ଚାଲୁଛି। ଏବଂ 2025 ଡିସେମ୍ବରରେ ପାସ୍ ହେଇଥିବା ବିଲ୍କୁ ସବୁଠୁ ଶୀଘ୍ର ଯଦି କୋଉ ରାଜ୍ୟ ଲାଗୁ କରିପାରିବ, ପଛେ ତାଙ୍କ ଲୋକଙ୍କର କ୍ଷତି ହଉ, ସିଏ ହଉଛି ଓଡ଼ିଶା। ଓଡ଼ିଶା ସରକାରର ହାତ ମୋଡ଼ିକି କେନ୍ଦ୍ର ସରକାର କାମ କରେଇ ପାରିବ। ଓଡ଼ିଶା ସରକାର ହଉଛି ଗୋଟେ ସରକାର ଯିଏ ଯାହା କେନ୍ଦ୍ର କହିବ ତା ଆଗରେ ଆଣ୍ଠୁ ମାଡ଼ିକି ଏମାନେ ହଁ କରିବେ। ଏମାନଙ୍କର ସାହସ ନାହିଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ପଦଟିଏ କହିବା ପାଇଁ। ଏବଂ 6 ମାସ ଭିତରେ ଆସିକି ପ୍ରାଇଭେଟ କମ୍ପାନୀ ପ୍ରେଜେଣ୍ଟେସନ ଦଉଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସାମ୍ନାରେ। 6 ମାସ ଭିତରେ ଏବେ ଯୋଉ ବିଲ୍ ପାସ୍ ହେଇଥିଲା ଡିସେମ୍ବର 2025ରେ, ଏବେ ଯାକେ ରୁଲ ବି ଫ୍ରେମ ହେଇନାହିଁ। ରୁଲ ଯେବେ ଯାକେ ଫ୍ରେମ ହେଇନାହିଁ, ଭାରତ ସରକାରଙ୍କର କଣ ରୋଲ ଏଥିରେ, ରାଜ୍ୟ ସରକାରଙ୍କର କଣ ରୋଲ ଏଥିରେ, ପ୍ରାଇଭେଟ କମ୍ପାନୀର କଣ ରୋଲ ଏଥିରେ, ଆକ୍ସିଡେଣ୍ଟ ହେଲେ କମ୍ପେନସେସନ କିଏ ଦବ, କେତେ ମିଳିବ, କୋଉ ନିୟମ ଅନୁସାରେ ଇଏ ହବ, କୋଉ ଜାଗାରେ ହବ, କିଛି ଫାଇନାଲ ହେଇନାହିଁ। କିନ୍ତୁ ପ୍ରାଇଭେଟ କମ୍ପାନୀ ଆସିକି ବସିକି ଏଠି ମିଟିଂ କରୁଛନ୍ତି ଯେ ଆମେ ଏଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବୁ। କାରଣ ଏଇଠି ଶାସନ କରୁଥିବା ନେତାମାନେ କିଛି ଜାଣନ୍ତି ନାହିଁ ଯେ ନ୍ୟୁକ୍ଲିୟର ହଲୋକଷ୍ଟର ଭୟାବହ ପରିଣତି କଣ ହେଇପାରେ। ଏବଂ 6 ମାସ ଭିତରେ ଯୋଉ ପ୍ରପୋଜାଲ ତିଆରି କରିବା ବର୍ଷ ବର୍ଷ ଲାଗେ ନ୍ୟୁକ୍ଲିୟର ପାଇଁ, 6 ମାସ ଭିତରେ ଏମାନେ ୟାକୁ ସମ୍ପନ୍ନ କରିଛନ୍ତି। ଏବଂ ଏଇ ନ୍ୟୁଜ ପେପର ରିପୋର୍ଟରେ ବି ବାହାରିଛି, 6 ମାସ ଭିତରେ ଡିପିଆର ପ୍ରିପେୟାର ହବ, ଜମି ଖୋଜୁଛନ୍ତି। ଏବେ ଆପଣ ମାନେ ଭାବନ୍ତୁ, ଯୋଉ ବୁଲି ବୁଲିକି ବଡ ବଡ କମ୍ପାନୀ ମାଲିକ ମାନେ ବିଭିନ୍ନ ଜାଗାରେ ଓଡ଼ିଶାରେ ଜମି ଖୋଜୁଛନ୍ତି, କୋଉଥିପାଇଁ ଖୋଜୁଛନ୍ତି? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଖୋଜୁଛନ୍ତି। ଏବଂ 6 ମାସ ଭିତରେ ଡିପିଆର, ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଜେଷ୍ଟେସନ ପିରିୟଡ, ତାର ପ୍ରପୋଜାଲ ତିଆରି କରିବାର ପ୍ରକ୍ରିୟା ମିନିମମ୍ 5 ବର୍ଷ ଲାଗେ। Feasibility study minimum, tectonic study, ବହୁତ କଥା ରହିଛି। ମୁଁ ବେଶୀ ଟେକ୍ନିକାଲ ଭିତରକୁ ଯିବାକୁ ଚାହେଁନି। ବର୍ଷ ବର୍ଷର କଳ୍ପନା ପରେ, କାର୍ଯ୍ୟକ୍ରମ ପରେ, ଷ୍ଟ୍ରାଟେଜି ପରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେ। ଆପଣ 6 ମାସ, 6 ମାସ, 6 ମାସ ଭିତରେ କରିକି ଗୋଟେ ବର୍ଷ ଭିତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଓଡ଼ିଶାରେ ବସେଇବା ପାଇଁ ବାହାରିଛନ୍ତି। କାରଣ କଣ ଭାବିଲେ, ଓଡ଼ିଶା ଲୋକ ବୋକା, କିଛି ଜାଣିନାହାନ୍ତି, ପ୍ରଶ୍ନ ପଚାରି ପାରିବେନି, କ୍ୱେଶ୍ଚିନ୍ସ ରେଜ୍ କରିବେନି, ଆପଣ ଏକତରଫା ଏଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇକି ପଳେଇବେ? ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଆମେ କରେଇ ଦବୁ ନାହିଁ। ଏ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍, ଆମର ଆବଶ୍ୟକତା ରହିଛି। ଓଡ଼ିଶାରେ ପିକ୍ ଡିମାଣ୍ଡ ହଉଛି 6500 ମେଗାୱାଟ, ଓଡ଼ିଶାରେ ପ୍ରଡକ୍ସନ ହଉଛି 9000 ମେଗାୱାଟ।
Already we are power surplus. We don't need nuclear reactor. We don't need nuclear power plant. ଯୋଉ ଦେଶରେ, ଯୋଉ ରାଜ୍ୟରେ ନାହିଁ, ସେଇ ରାଜ୍ୟରେ ଯାଇକି କର, ଯଦି ତମର ଏତେ ଆତୁର ଅଛ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁ। ଓଡ଼ିଶାରେ ହେଇପାରିବନି। ଆମେ ଜାଣିଛେ ଏଇଟା one nation one power grid. ଯଦି ତମର ଏକ୍ସଟ୍ରା ଦରକାର, ତମେ ଅନ୍ୟ ଜାଗାରେ ବସାଅ ନ୍ୟୁକ୍ଲିୟର, ଆପଣଙ୍କ ପାୱାର ଗ୍ରିଡ କୁ ଫିଡ୍ କରନ୍ତୁ, କୋଉଠି ବି ହେଇପାରିବ। ଓଡ଼ିଶା କଣ ପାଇଁ? ଓଡ଼ିଶା କଣ ପାଇଁ? ଏଇଟା ଗୋଟେ ବଡ ରେଡ ଫ୍ଲାଗ, ଯୋଉଟା ସମସ୍ତେ ୟାକୁ ବିରୋଧ କରିବା ଦରକାର। ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯଦି ବିରୋଧୀ କହିବେ ବା ଶାସକ ଦଳ କହିବେ ଯେ ଏଇଟା ଏମ୍ପ୍ଲୟମେଣ୍ଟ ପାଇଁ, କୌଣସି nuclear power plant employment intensive ନୁହେଁ, ଏମ୍ପ୍ଲୟମେଣ୍ଟ ଦିଏ ନାହିଁ। କୋଉମାନେ ଏମ୍ପ୍ଲୟମେଣ୍ଟ ପାଆନ୍ତି? ବଡ ବଡ ସାଇଣ୍ଟିଷ୍ଟ ମାନେ, ବଡ ବଡ ଟେକ୍ନିସିଆନ, ସ୍କିଲ୍ଡ, ହାଇଲି ସ୍କିଲ୍ଡ କାମ ଏଠି। ସାଧାରଣ ଲେବର ପାଇଁ ଜାଗା ନାହିଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ। ତେଣୁ ଆପଣ ଓଡିଆ ଲୋକଙ୍କୁ ଦଉନାହାନ୍ତି ଏଠି ଚାକିରି। କିଛି ମୁଷ୍ଟିମେୟ ପାଇବେ, ବାକି ସବୁ ଆପଣ ବାହାରୁ ଆଣିବେ। ଏଠି ପ୍ରଶ୍ନ ଉଠୁଛି ପ୍ରଥମେ, ନ୍ୟୁକ୍ଲିୟର ସେକ୍ଟରରେ ସରକାର କେମିତି ପ୍ରାଇଭେଟ ପ୍ଲେୟରକୁ ଆଲାଉ କଲା? ବଡ ପ୍ରଶ୍ନ, ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। କେନ୍ଦ୍ର ସରକାରଙ୍କୁ ତ ଆମେ ମାଗୁଛୁ ହିଁ ଉତ୍ତର, କେହି ଦେବେ ନାହିଁ। ଦୟାକରି ରାଜ୍ୟ ସରକାର ଏହାର ଉତ୍ତର ରଖନ୍ତୁ। ବିଶେଷ ଭାବରେ କେଭି ସିଂଦେଓ ଏନର୍ଜି ମିନିଷ୍ଟର, ଯିଏ ଡାକିକି ବୈଠକ କରିଛନ୍ତି, ସିଏ ଉତ୍ତର ଦିଅନ୍ତୁ ତାଙ୍କର। ଦୟାକରି ବିଜେପିର ସ୍ପୋକ୍ସ ପର୍ସନକୁ ଲଗାନ୍ତୁନି, ଯୋଉମାନଙ୍କ ପାଖରେ ଏତିକି ଜାନକାରୀ ନଥିବ। ଏବଂ ଦ୍ୱିତୀୟରେ ପ୍ରାଇଭେଟ ସେକ୍ଟର ଆମେ ଜାଣିଛେ ରେଗୁଲେସନ ବହୁତ ପୁଅର। ସରକାର କହିବେ ଆମେ ରେଗୁଲେଟ କରିବୁ, ଆକ୍ସିଡେଣ୍ଟ କରେଇ ଦବୁ ନାହିଁ, ଆମେ ଚେକ୍ କରିବୁ, ବାଲାନ୍ସ କରିବୁ। ଆଜ୍ଞା, ଗୋଟେ ସାଧାରଣ ଘରୋଇ ଅନୁଷ୍ଠାନ ଭିତରେ ଆପଣ ସିମ୍ପଲ କାମଟେ ଅଡିଟଟେ କରିବା ପାଇଁ ପଶି ପାରୁନାହାନ୍ତି, ତାଙ୍କର ବନ୍ଧୁକଧାରୀ ସିକ୍ୟୁରିଟି ଆପଣଙ୍କୁ ଗେଟ୍ ପାଖରେ ଅଟକଉଛନ୍ତି। ଯେକୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଆପଣ ଭାବନ୍ତୁ, ଆପଣ ଯାଇକି ତା ଭିତରେ ନା ଫଟୋ ଉଠେଇ ପାରିବେ, ନା ପଚରା ଉଚରା କରିପାରିବେ। ଆପଣ ସରକାରୀ ହେଲେ ବି ଆପଣଙ୍କୁ ସେମାନେ ସେଇଠୁ ଧକ୍କା ମାରିକି ବାହାର କରିବେ। ଏ ସରକାର ନ୍ୟୁକ୍ଲିୟର ସାଙ୍ଗେ ଖେଳୁଛନ୍ତି। କହୁଛନ୍ତି କଣ ନା ଆମେ ରେଗୁଲେଟରୀ ମେକାନିଜମ ଷ୍ଟ୍ରଙ୍ଗ କରିବୁ। ରେଗୁଲେଟରୀ ମେକାନିଜମ ଷ୍ଟ୍ରଙ୍ଗ କରିବାର ସରକାରଙ୍କ ପାଖରେ ଉପାୟ ନାହିଁ, ବାଟ ନାହିଁ ଏବଂ ରୋଡ ମ୍ୟାପ ମଧ୍ୟ ନାହିଁ। ଯେକୌଣସି କ୍ଷେତ୍ର ଆପଣ ଦେଖନ୍ତୁ, ଟେଲିକମ ଦେଖନ୍ତୁ, ଏଜୁକେସନ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ରୋଡ ଦେଖନ୍ତୁ, ଇଲେକ୍ଟ୍ରିସିଟି ଦେଖନ୍ତୁ, ବିଜୁଳି ଦେଖନ୍ତୁ, ଆମର ସାଧାରଣ ବିଜୁଳି କଣ ଘରୋଇ କମ୍ପାନୀ କରୁଛି, ପ୍ରଶ୍ନ ପଚାରିବାର ଅଧିକାର ବି ଆପଣଙ୍କ ନାହିଁ। ସରକାରଙ୍କର ନିୟନ୍ତ୍ରଣ ତାଙ୍କ ଉପରେ ନାହିଁ, କୋଉଠୁ କରିବେ? Complete regulatory failure. ଏବଂ ସବୁଠୁ ଖତରନାକ ଜିନିଷ ୟା ଭିତରେ ଯୋଉ ବଡ ପ୍ରଶ୍ନ ଆମେ ପଚାରୁଛୁ ଯେ ପ୍ରାଇଭେଟ ସେକ୍ଟର, ଘରୋଇ ସଂସ୍ଥା ମାନଙ୍କୁ ଯେ କେବଳ ପାୱାର ପ୍ଲାଣ୍ଟ ବସେଇବା ପାଇଁ କି ଅନୁମତି ଦିଆହେଇଛି ତା ନୁହେଁ। ଏଠି ମୋ ହାତରେ ଅଛି ସେଇ ଶାନ୍ତି ଆକ୍ଟ, ଯୋଉ ଶାନ୍ତି ଆକ୍ଟ ଆପଣଙ୍କୁ କହୁଥିଲି, Sustainable Harnessing and Advancement of Nuclear Energy for Transforming India Bill। ୟା ଭିତରେ ଏଇଟା ବି ଅଛି ଯେ ସେଇ ଘରୋଇ କମ୍ପାନୀ ମାନଙ୍କୁ ନ୍ୟୁକ୍ଲିୟର ଫୁଏଲ ହ୍ୟାଣ୍ଡେଲ କରିବା ପାଇଁ ଅନୁମତି ଦିଆଯିବ, ନ୍ୟୁକ୍ଲିୟର ଫୁଏଲ ପାଇଁ ମାଇନିଂ ର ଅନୁମତି ଦିଆଯିବ, ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ କି ଅନୁମତି ଦିଆଯିବ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 49% ନ୍ୟୁକ୍ଲିୟର ସେକ୍ଟରରେ ଆଲାଉ କରାଯିବ। ମାନେ ଆପଣ ଭାବନ୍ତୁ ଯେ ଦେଶର ଆଣବିକ ଶକ୍ତିକୁ ଆପଣ ଅନ୍ୟ ହାତରେ ଟେକି ଦେଇଛନ୍ତି।